ନମସ୍କାର, ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ବାତ୍ୟାକୁ ନେଇ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସାମ୍ବାଦିକ ସମ୍ମିଳନୀ। 14 ଜିଲ୍ଲାକୁ ସତର୍କ ସୂଚନା ଜାରି। ପକ୍କା ଘର ସୁରକ୍ଷିତ, କଚ୍ଚା ଘର ଲୋକ ହେବେ ସ୍ଥାନାନ୍ତରିତ। 60 ଓଡ୍ରାଫ୍, 17 ଏନ୍ଡିଆର୍ଏଫ୍, ଅଗ୍ନିଶମର 172 ଟିମ୍ ମୁତୟନ ହେବେ। ବାତ୍ୟା ଅପଡେଟ୍। ଅବପାତର ରୂପ ନେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ରେ ହେବ ପରିଣତ। ଅପାରଗ ଏବଂ ଅସାଧୁ ଅଫିସରଙ୍କ ବିରୋଧରେ କଠୋର ଆଭିମୁଖ୍ୟ। ଚାରି ଅଫିସରଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। କାଭା ପ୍ରଶାସନିକ ବୋର୍ଡର ସଦସ୍ୟ ଭାବେ ମନୋନୀତ ହେଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଢେଙ୍କାନାଳ ସାଇକୃପା ଆବାସିକ ମହାବିଦ୍ୟାଳୟ କୋଭିଡ ସଂକ୍ରମଣ ଘଟଣା, ପୁଣି ତିନି ପଜିଟିଭ, ମୋଟ 56 ସଂକ୍ରମିତ। ବାତ୍ୟା ଜୱାଦ ପ୍ରସ୍ତୁତି, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ଖୋର୍ଦ୍ଧା ଜିଲ୍ଲାପାଳ। ପୁରୀ, ଆଜି ବି ବଞ୍ଚିଛି ମାନବିକତା। ବ୍ୟାଗ୍ ଭର୍ତ୍ତି ସୁନା ଗହଣା ପାଇ ବି ଫେରାଇ ଦେଲେ ଅଟୋ ଡ୍ରାଇଭର। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଫେରିଲେଣି 380 ଜଣ। 28 ତାରିଖ ସୁଦ୍ଧା 224 ଜଣ, 29ରେ ଆସିଛନ୍ତି 156 ଜଣ। ତପସ୍ୱିନୀ ବିବାହ ମାମଲା, ରାୟ ଶୁଣାଇଲେ ଏସ୍ଡିଜେଏମ୍ କୋର୍ଟ। ଉଭୟଙ୍କୁ ଭଡ଼ା ଘରେ 7 ଦିନ ସାଙ୍ଗ ହୋଇ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 95 ଟ୍ରେନ୍ ବାତିଲ କଲା ରେଳବାଇ। ଆଜିଠାରୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ, ପୁଣି ବାୟୁ ପ୍ରଦୂଷଣ ବଢ଼ାଇଲା ଚିନ୍ତା। ଭାରତକୁ ଆସିଲା ଓମିକ୍ରନ୍ ଭୂତାଣୁ। କର୍ଣ୍ଣାଟକରେ ଚିହ୍ନଟ ହେଲେ ଦୁଇ ଜଣ ଆକ୍ରାନ୍ତ। ବାତ୍ୟା ପାଇଁ ପ୍ରସ୍ତୁତି ସମୀକ୍ଷାରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜରୁରୀ ବ୍ୟବସ୍ଥା ସୁନିଶ୍ଚିତ କର। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।